ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତ ଗଡ଼କୁଜଙ୍ଗ ଗ୍ରାମର ବାବୁଲି ମହାରଣା 5 ମାଣି ଜମିରେ ଡାଳୁଅ ଧାନ ଚାଷ କରିଛନ୍ତି। ଏକ ବୁଲା ଷଣ୍ଢଟି ରାତିରେ ବାବୁଲି ମହାରଣାଙ୍କ ଜମିରେ ପଶି ଡାଳୁଅ ଧାନ ଖାଇଯାଏ। ଦିନେ ବାବୁଲି ମହାରଣା ଓ ତାଙ୍କ ନାତି ବିଶ୍ୱଜିତ ମହାରଣା ଷଣ୍ଢ ଆଗରେ ଘାସ ପକାଇ ଦଉଡ଼ି ସାହାଯ୍ୟରେ ସାରା ରାତି ଷଣ୍ଢକୁ ବାନ୍ଧି ଦେଇଥିଲେ। ଏମିତି ଲଗାତାର ଏକ ସପ୍ତାହ ଷଣ୍ଢ ଆଗରେ ଘାସ ପକାଇ ଦଉଡ଼ିରେ ଗଛରେ ଷଣ୍ଢକୁ ବାନ୍ଧି ଦିଅନ୍ତି। ଷଣ୍ଢଟି ପଶୁ ହେଲେ ବି ନିଜର ମାନବିକତା ଦେଖାଇଛି। ଆଜକୁ 90 ଦିନ ହେବ ଆଉ ରାତି ହେଲେ ଡାଳୁଅ ଧାନ ଖାଇବାକୁ ଯାଇ ଆପେ ଆପେ ଆସି ବାବୁଲି ମହାରଣାଙ୍କ ପାଖରେ ଷଣ୍ଢଟି ଛିଡ଼ା ହୋଇଯାଉଛି। ବାବୁଲି ମହାରଣା ଷଣ୍ଢକୁ ନିଜର ଗୋରୁ ଗାଈଙ୍କ ପାଖରେ ବାନ୍ଧି ଦାନା, କୁଟା, ଘାସ ତୋରାଣି ଖାଇବାକୁ ଦେଉଛନ୍ତି ଓ ସକାଳ ହେଲେ ଛାଡ଼ି ଦେଉଛନ୍ତି। ବୁଲା ଷଣ୍ଢମାନଙ୍କ ପାଇଁ ପ୍ରଶାସନ ଖାଦ୍ୟପେୟର ବନ୍ଦୋବସ୍ତ କରିଲେ ଷଣ୍ଢମାନେ ଚାଷ ଜମିରେ ପଶି ଢାଳୁଅ ଧାନ ଖାଇବେ ନାହିଁ। ସରକାର ଏଥିପ୍ରତି ଦୃଷ୍ଟିଗୋଚର କଲେ ଡାଳୁଅ ଧାନ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ ବୋଲି ଗଡ଼କୁଜଙ୍ଗ ପଞ୍ଚାୟତ ଗ୍ରାମବାସୀମାନେ କହିଛନ୍ତି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।